ସଂଘର୍ଷରେ ନୂଆ ମୋଡ଼ ଆଉ ପ୍ରୋଜେକ୍ଟ ଫ୍ରିଡମ ଉପରେ ଲାଗିଲା ରୋକ୍। ହର୍ମୁଜ ଅପରେସନ ସାମୟିକ ବନ୍ଦ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ସାମୟିକ ବନ୍ଦ ପାଇଁ ରୋକ୍ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ବ୍ଲକେଡ ଜାରି ରହିବ, କିନ୍ତୁ ବୁଲେଟ ବନ୍ଦ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ଇରାନ ସହ ଶାନ୍ତି କଥାବାର୍ତ୍ତା ଜାରି ରହିବ। ତେବେ ପାକିସ୍ତାନ ଏବଂ ଅନ୍ୟ କିଛି ଦେଶର ଅନୁରୋଧ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଟ୍ରମ୍ପ କହିଛନ୍ତି। ତେବେ ଇରାନ ସହିତ କଥାବାର୍ତ୍ତାରେ କିଛି ସୁଫଳ ମିଳିଛି ଆଉ ସମ୍ପୂର୍ଣ୍ଣ ଏବଂ ଫାଇନାଲ ଚୁକ୍ତି ନେଇ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ ଚାହୁଁଛି ଯେ କେମିତି ମଧ୍ୟପ୍ରାଚ୍ୟରେ ସେ ଅଶାନ୍ତ ଥିବା ମଧ୍ୟପ୍ରାଚ୍ୟ କେମିତି ଯୁଦ୍ଧରେ, ମାନେ ଯୁଦ୍ଧରେ ପୁରା ଜର୍ଜରିତ ଥିବା ମଧ୍ୟପ୍ରାଚ୍ୟ କେମିତି ଶାନ୍ତି ଆଡ଼କୁ ଯିବ, ଶାନ୍ତିର କୌଣସି ମାନେ ନିଷ୍କର୍ଷ ବାହାରିବ, ଯୁଦ୍ଧ ବନ୍ଦ ହେବ ଚାହୁଁଛନ୍ତି, ସେହି ସମୟରେ ବର୍ତ୍ତମାନ ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ଗୋଟେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଲାଗୁଛି ଯେ ହୁଏତ ଆମେରିକା ପକ୍ଷରୁ ଇଏ ଚେଷ୍ଟା ଚାଲିଛି ଏବଂ ଇରାନ ବି ନିଜ ଆଡ଼ୁ ମଧ୍ୟ ଟିକେ କୋମଳ ମନୋଭାବ ଦେଖାଉଛି ଏବଂ ଏଥି ଭିତରେ ଲାଗୁଛି ଯେ ହୁଏତ କିଛି ନିଷ୍କର୍ଷ ବାହାରିପାରେ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯେଉଁ ବ୍ଲକେଡ୍ କରିଥିଲେ, ଯାହା ପାଇଁ ଇରାନର ଅର୍ଥନୀତି ମଧ୍ୟ ଚେପା ହେଇଥିଲା ଏବଂ ଇରାନ ମଧ୍ୟ ପ୍ରବଳ ଏବଂ ବାରମ୍ବାର ସେ ଅଭିଯୋଗକୁ ରଖିଥିଲା ଏବଂ ଦାବି ରଖିଥିଲା ଯେ ପ୍ରଥମେ ନୌସେନାର ବ୍ଲକେଡ୍ ହଟାନ୍ତୁ ଟ୍ରମ୍ପ, ତାପରେ ଯାଇକି ଶାନ୍ତି ଆଲୋଚନା। ତେଣୁ ବର୍ତ୍ତମାନ ଦେଖୁଛୁ, ଯଦିଓ ବ୍ଲକେଡ୍କୁ ହଟାଇ ନାହାନ୍ତି, କିନ୍ତୁ ତଥାପି ହର୍ମୁଜରେ କୌଣସି ବୁଲେଟ ଚାଲିବ ନାହିଁ, ଅର୍ଥାତ୍ କିଛିଟା ଜାହାଜକୁ ଯିବା ଆସିବା କରିବାକୁ ଅନୁମତି ମିଳିବ ବୋଲି ବର୍ତ୍ତମାନ ସୂଚନା ଆସୁଛି। ତେବେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆଲୋଚନା ବର୍ତ୍ତମାନ ଚାଲିଛି, ଆଗାମୀ ସମୟରେ ସମ୍ପୂର୍ଣ୍ଣ ଆଉ ଫାଇନାଲ କଥାବାର୍ତ୍ତା ପରେ ଯୁଦ୍ଧ ବନ୍ଦ ନେଇ ନିଷ୍ପତ୍ତି ହେବ। ପଶ୍ଚିମ